ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚରେ ହୋଇଥିଲା ଲଢ଼େଇ। କ'ଣ ପୁରା ଘଟଣା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଚେଷ୍ଟା କରିବି। ମହମ୍ମଦ ସିରାଜଙ୍କର ଚତୁର୍ଥ ଓଭରରେ ଯେତେବେଳେ ବଲ୍ ପକାଇଥିଲେ, ଲିଟନ୍ ଦାସଟି ବଲ୍ଟିକୁ ଡିଫେଣ୍ଡ କରିଥିଲେ, ଯାହାପରେ ମହମ୍ମଦ ସିରାଜ ଲିଟନ୍ ଦାସକୁ କିଛି କହିବାର ଲାଗୁଥିଲା ଏବଂ ଲିଟନ୍ ଦାସ ରାଗିକିରି ଆସିବା ସହିତ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ, ଯାହାପରେ କି ଅମ୍ପାୟାର ଆସି ରଫାଦଫା କରିଥିଲା ଏବଂ ମହମ୍ମଦ ସିରାଜଙ୍କର ପଞ୍ଚମ ବଲରେ ହିଁ ଲିଟନ୍ ଦାସ ଆଉଟ୍ ହୋଇଯାଇଥିଲେ, ଯାହାପରେ କି ମହମ୍ମଦ ସିରାଜ ଏବଂ ବିରାଟ କୋହଲି ଲିଟନ୍ ଦାସର ମଜାକ ଉଡ଼େଇଥିବାର ଦେଖାଦେଉଥିଲା। ଏବଂ ମ୍ୟାଚ୍ ସରିବା ପରେ ଯେତେବେଳେ ବିରାଟ କୋହଲିଙ୍କୁ ଏହା ବିଷୟରେ ପଚରାଯାଇଥିଲା, ସେ କହିଛନ୍ତି କି ପ୍ରଥମ ଟେଷ୍ଟ ମ୍ୟାଚରେ ଯେଉଁଭଳି ହୋଇଥିଲା, ଏଥିରେ ମହମ୍ମଦ ସିରାଜ ଏବଂ ଲିଟନ୍ ଦାସ କାହାର ଭୁଲ ହୋଇନଥିଲା। ଏହା କେବଳ ଖେଳର ଏକ ଅଂଶ ଅଟେ। କ୍ରିକେଟ ଖେଳରେ ଏପରି ବହୁତ ଥର ହୋଇଥାଏ ଏବଂ ଖେଳାଳିଙ୍କୁ ରୋମାଞ୍ଚକର କରିବା ପାଇଁ ଏପରି କରାଯାଇଥିଲା, କିନ୍ତୁ ଆମମାନଙ୍କୁ ଜଣାନଥିଲା ଏହା ଏତେ ବଡ଼ ରୂପ ନେବ ବୋଲି, ଏକଥା କହିଛନ୍ତି ବିରାଟ କୋହଲି। ଦୁଇ ଜଣଙ୍କୁ କ୍ଷମା କରିଦିଆଯିବା ଦରକାର, ଏପରି କହିଛନ୍ତି ବିରାଟ କୋହଲି।